ବ୍ରହ୍ମପୁର ସହରରେ ବିଶ୍ୱନାଥ। ବ୍ରହ୍ମପୁରର ଗୌତମ ହଲ୍ଠାରେ ଅଭିନେତା ସମ୍ବିତ ଆଚାର୍ଯ୍ୟ, ନିର୍ଦ୍ଦେଶକ ବବଲି କିରଣ, ପ୍ରଯୋଜକ ଦିନ୍ଦୁଶଙ୍କର ଗୌଡ଼ଙ୍କ ଉପସ୍ଥିତିରେ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱନାଥର ଶୁଭ ମୁହୂର୍ତ୍ତ ହୋଇଯାଇଛି। ପ୍ରବଳ ଦର୍ଶକଙ୍କ ଭିଡ଼ ଭିତରେ ଅଭିନେତା ସମ୍ବିତ ଚଳଚ୍ଚିତ୍ର ଦେଖିଥିଲେ। ସେ ନିଜ ମନ୍ତବ୍ୟରେ କହିଛନ୍ତି ଯେ ଏହି ଚଳଚ୍ଚିତ୍ରଟି ଏକ ନିର୍ଛକ ଓଡ଼ିଆ କାହାଣୀ, ପରମ୍ପରା ଓ ଫାଇଟ୍ରେ ଭରପୁର ହୋଇଛି। ସମସ୍ତ ବର୍ଗର ଲୋକଙ୍କୁ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ନିବେଦନ କରିଛନ୍ତି ଅଭିନେତାମାନେ। ଦର୍ଶକଙ୍କ ମତାମତ ଅନୁଯାୟୀ ଚଳଚ୍ଚିତ୍ରଟି ଖୁବ୍ ସୁନ୍ଦର ହୋଇଛି ଏବଂ ସମସ୍ତ ଅଭିନେତା ଓ ଅଭିନେତ୍ରୀଙ୍କ ଅଭିନୟ ଭଲ ହୋଇଛି। ଏହି ଚଳଚ୍ଚିତ୍ରଟି ରଜ ପର୍ବରେ ଭଲ ଚାଲିବ।
ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ବିଲ୍ଡିଂ ପୁରା ମାର୍କେଟ ପୁରା ଅମର। କିଏ ଭାବିଛି ଅଟୋ ଆମେ ବି।
ଚଣ୍ଡାଳ ଦୋଷ ଅଛି। ଜୀବନ ନ ପାଇଲେ କେହି ତା ଭାଗ୍ୟକୁ ବଦଳାଇ ପାରିବେନି। ମନେ ରଖ, ତମ ଝିଅର ପ୍ରେମ ଏ ଗାଁର ଚୌହଦ ଦେଇ ବାହାରକୁ ଯାଇପାରିବନି।
ଭାଇ, କ'ଣ କହିବେ, ଯେହେତୁ ଦୀର୍ଘ କରୋନା 2 ବର୍ଷ ପରେ ଆପଣଙ୍କ ପିକ୍ଚର ରିଲିଜ୍ କରୁଛି, ତ ଇୟା ଉପରେ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ 2 ବର୍ଷ କରୋନା ପରେ ଗୋଟେ ଭଲ ରଜ, ମାନେ ଯୋଉଟାକି ଆମର ଓଡ଼ିଶାକୁ କହିଲେ ଆମ ପର୍ବ ବୁଝାଏ ରଜ ପର୍ବ, ସେଇ ରଜ ଉପଲକ୍ଷେ ଆମ ବିଶ୍ୱନାଥ ଫିଲ୍ମ ରିଲିଜ୍ ହେଇଛି। ବହୁତ ମେହନତ ଆମେ କରିଛୁ, କେବଳ ମୁଁ ନୁହଁ, ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଆମେ ବହୁତ ମେହନତ କରି ଫିଲ୍ମଟି ବନେଇଥିଲୁ ବିଫୋର ପ୍ୟାଣ୍ଡେମିକ୍, ବଟ୍ କରୋନା ପାଇଁ ଆମେ ରିଲିଜ୍ କରିପାରୁନଥିଲୁ। ସୋ ଗୋଟେ ଭଲ ଟାଇମ୍କୁ ଆମେ ଅପେକ୍ଷା କରିଥିଲୁ ଆଉ ଏଇ ରଜ ହିଁ ଆମେ ଦେଖିଲୁ ଯେ ଭଲ ଟାଇମ୍। ସୋ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ। ବହୁତ ହି ଭଲ ମୁଭିଟି ଆମେ ବନେଇଛୁ ଆପଣମାନଙ୍କ ପାଇଁ। ଯେମିତି ଆପଣ ରଜରେ ଫିଲ୍ମ ଦେଖିବା ପାଇଁ ଚାହାନ୍ତି, ସେଇଭଳିଆ ଫିଲ୍ମଟି ହେଇଛି। ସୋ ପ୍ଲିଜ୍ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ।
ବହୁତ ହି ସୁପର ହିଟ୍ ମୁଭି ହେଇଛି। ମିନ୍ସ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ପ୍ରକାର ମୁଭି ବହୁତ କମ୍ ଦେଖିବାକୁ ମିଳେ। ତ ପ୍ଲିଜ୍ ଯାଆନ୍ତୁ, ରଜ ଉପଲକ୍ଷେ ମୁଭିଟା ହେଇଛି, ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ। ବହୁତ ବଢ଼ିଆ ମୁଭି ହେଇଛି। ମୁଁ ବହୁତ ଗ୍ଲାଡ୍ ଫିଲ୍ କରୁଛି କି ଯେଟା HMT ପ୍ରଡକ୍ସନର, ଆମର କେନ୍ଦ୍ରାପଡ଼ା, ମାଇ ନେଟିଭ୍ is Kendrapara, ତ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ଆଚ୍ଛା, ଆପଣ ନାଁ?
ଦେବିକା ସାହୁ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଓଡ଼ିଆ ସିନେମା କପି କପି କହୁଛନ୍ତି, ୟା ଉପରେ କ'ଣ କହିବେ?
କପି ତ କହିବା ଲୋକ କହୁଛନ୍ତି କପି, ବଟ୍ ଏଇଟା ତ କପି ମୁଭି।
ବିଶ୍ୱନାଥ ଚଳଚ୍ଚିତ୍ର ମୁକ୍ତିଲାଭ କରୁଥିବା ଆଜି ବିଶ୍ୱନାଥ ଚଳଚ୍ଚିତ୍ରର ଗୌତମ ହଲଠାରେ ଷ୍ଟାର ଦେବେ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।